ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆସ, ଆମେ ଆଜି ତୁମେ ଆଗରୁ ପଢ଼ିଥିବା କେତେ ପାଠ ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ମୁଁ ତୁମକୁ ଗୋଟିଏ ଚିତ୍ର ଦେଖାଉଛି, ତୁମେ ଏଇ ଚିତ୍ର ବିଷୟରେ କିଛି କହିବ। ଆଚ୍ଛା ଦେଖ, ଏଇ ଆକୃତିଟିକୁ ଦେଖ, ଏହା କାହାର ଆକୃତି ପରି ଦେଖାଯାଉଛି? ଏହି ଆକୃତିଟିକୁ ଆମେ କ'ଣ କହିବା? ଏହି ଆକୃତିଟିକୁ ଆମେ ତ୍ରିଭୁଜ କହିବା। ଏହା ତୁମେ ଜାଣିସାରିଛ। ତ ଏହାର ନାଁ କ'ଣ ଲେଖା ହେଇଛି ତୁମେ ଦେଖିପାରୁଛ। ଏହି ତ୍ରିଭୁଜର ନାଁ ହେଉଛି କ ଖ ଗ ତ୍ରିଭୁଜ। ତ୍ରିଭୁଜର କେତୋଟି ବାହୁ ଅଛି ଦେଖୁଛ? ତ୍ରିଭୁଜର ତିନୋଟି ବାହୁ ଅଛି, ଯଥା କ ଖ ବାହୁ, ଖ ଗ ବାହୁ, କ ଗ ବାହୁ। ତ ଦୁଇଟି ବାହୁ ବା ଦୁଇଟି ଏ ଦିଆସିଲି କାଠି ଯୋଡ଼ି ହୋଇ ଯେଉଁ ଆକୃତିଟି ସୃଷ୍ଟି କରିଛନ୍ତି, ତାହାକୁ ଆମେ କହିବା ଏକ କୋଣ। ବର୍ତ୍ତମାନ ତ୍ରିଭୁଜର କେତୋଟି କୋଣ ଅଛି ଆମେ ଦେଖିପାରୁଛୁ? ଏଇ ତ୍ରିଭୁଜର ତିନୋଟି କୋଣ, ଯଥା କ କୋଣ, ଖ କୋଣ ଓ ଗ କୋଣ ଅଛି। କୋଣର ଆମେ ସଂକେତଟି ଜାଣିବା। କୋଣର ସଂକେତ ହେଉଛି ଏହି ପ୍ରକାର, ଅର୍ଥାତ୍ ଏଇଟା ହେଲା ଗୋଟେ କୋଣର ସଂକେତ ଏବଂ ଏଇ କୋଣର ନାଁ ହେଲା କ ଖ ଗ କୋଣ। ଠିକ୍ ସେହିପରି ଅନ୍ୟ କୋଣ ଗୁଡ଼ିକ ହେଲା ଖ କ ଗ କୋଣ, କ ଗ ଖ କୋଣ। ତ ଏବେ ତୁମେ ଜାଣିପାରୁଥିବ ଆମେ କ'ଣ ପଢ଼ିବାକୁ ଯାଉଛୁ। ଆମେ ଆଜି ତୁମ ଚତୁର୍ଥ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ପାଠ କୋଣର ବିଭାଗୀକରଣ ବିଷୟରେ ପଢ଼ିବା। ଏବେ ଦେଖ, ଆୟେଶା ହେଲା ତୁମ ବୟସର ଝିଅଟିଏ। ଦିନେ ସେ ଦିଆସିଲି ବାକ୍ସରୁ କେତେ ଗୁଡ଼ିଏ ଦିଆସିଲି କାଠି ନେଇ ବିଭିନ୍ନ ଆକୃତିରେ ସଜାଉଥିଲା। ସେ 6 ଖଣ୍ଡ କାଠିକୁ ସଜାଇ ଏହିପରି ଏକ ଆକୃତି ଗଠନ କରିଥିଲା। ଏହି ଆକୃତିଟିକୁ ଦେଖିପାରୁଛ, ଏହାର ସବୁ ପାର୍ଶ୍ୱରେ ବନ୍ଦ ରହିଛି, ତେଣୁ ଏହା ଏକ ଆବଦ୍ଧ ଚିତ୍ର। ଏହି ଆକୃତିରେ କେତେ ଖଣ୍ଡ କାଠି ରହିଛି ନା, ଏହି ଆକୃତିରେ 6 ଖଣ୍ଡ କାଠି ରହିଛି। ବର୍ତ୍ତମାନ ଆମେ ଭିନ୍ନ ଭିନ୍ନ 6 ଖଣ୍ଡ କାଠିକୁ ନେଇ ବିଭିନ୍ନ ଆକୃତିରେ ସଜାଇ ପାରିବା। ଆୟେଶା କ'ଣ କରିଥିଲା ନା, ଏହି ଆକୃତିରେ ତିନୋଟି ସଜ୍ଜୀକରଣ କରିଥିଲା। ପ୍ରତ୍ୟେକ ଆକୃତିରେ 6 ଖଣ୍ଡ ଲେଖାଏଁ କାଠି ରହିଛି ବା ପ୍ରତ୍ୟେକ ଚିତ୍ରରେ 6ଟି ଲେଖାଏଁ ବାହୁ ରହିଛି। ତ ବାହୁ ସଂଖ୍ୟା ବା କାଠି ସଂଖ୍ୟା ସମାନ ଥିଲେ ମଧ୍ୟ ଆକୃତି ଗୁଡ଼ିକ ବା ଚିତ୍ର ଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାର ଦେଖାଯାଉଛି। ତ ଆମେ ଏଥିରୁ ଯଦି ଲକ୍ଷ୍ୟ କରିବା, ଏହି ଆକୃତିର କୋଣଟି ଯେଉଁ ପ୍ରକାର ଦେଖାଯାଉଛି, ଏହି ଚିତ୍ରରେ ସେଇ ଆକୃତିର କୋଣ ନାହିଁ। ତ ଆମେ ଜାଣିପାରିଲା ଯେ କୋଣ ଗୁଡ଼ିକ ଭିନ୍ନ ଭିନ୍ନ ପରିମାଣ ହେବାରୁ ବା କୋଣ ଗୁଡ଼ିକର ଆକୃତି ପରିବର୍ତ୍ତନ ହେବାରୁ ଏହି ଆକୃତି ଗୁଡ଼ିକ ପରିବର୍ତ୍ତନ ହୋଇଛି। ତ ବର୍ତ୍ତମାନ ଆମେ ଜାଣିପାରିଲା, ଯେକୌଣସି ଦୁଇ ଖଣ୍ଡ କାଠିକୁ ବିଭିନ୍ନ ଆକୃତିରେ ସଜାଇ ଆମେ ବିଭିନ୍ନ ପ୍ରକାର କୋଣ ଗଠନ କରିପାରିବା। ବର୍ତ୍ତମାନ ଆମେ ବିଭିନ୍ନ ଆକୃତିର କୋଣ ଗୁଡ଼ିକୁ ଚିହ୍ନିବା। ବର୍ତ୍ତମାନ ତୁମେ ଦେଖ, ଏଠାରେ ଦୁଇ ଖଣ୍ଡ କାଠିକୁ ସଜାଇ ବିଭିନ୍ନ ଆକୃତିର କୋଣ ଗଠନ କରାଯାଇଛି। ଆମେ ଦେଖୁଛୁ, ଏହି ପ୍ରକାର ଆକୃତିରେ ସଜ୍ଜିତ ହୋଇଥିବା କୋଣକୁ ଆମେ ସମକୋଣ କହିବା। ଠିକ୍ ସେହିପରି ଏହି ଆକୃତିରେ ସଜ୍ଜିତ ହୋଇଥିବା କୋଣକୁ ଆମେ ସୂକ୍ଷ୍ମ କୋଣ କହିବା ଏବଂ ଏହି ଆକୃତିରେ ସଜ୍ଜିତ ହୋଇଥିବା କୋଣକୁ ଆମେ ସ୍ଥୂଳ କୋଣ କହିବା। ଏବେ ଆମେ ଦେଖୁ, ଏଇଟା ହେଲା ଏକ ସମକୋଣ ଆକୃତି ବିଶିଷ୍ଟ କାଠିଖଣ୍ଡ। ଏହାକୁ ଆମେ ଏଇ ଆକୃତିରେ ମିଶାଇଲେ ତାହା ସମ୍ପୂର୍ଣ୍ଣ ମିଶିଯାଉଛି। ଅତଏବ ଏହା ହେଲା ଏକ ସମକୋଣ। କିନ୍ତୁ 2 ନମ୍ବର ଆକୃତିରେ ଆମେ ଯଦି ଏହାକୁ ମିଶାଇବା, ତାହା ମିଶୁନାହିଁ। 2 ନମ୍ବର କୋଣର ଆକୃତି ପ୍ରଥମ କୋଣର ଆକୃତି ଠାରୁ ସାନ ଦେଖାଯାଉଛି। ତ ଏଥିରୁ ଆମେ ଜାଣିପାରିଲା, ସମକୋଣ ଠାରୁ ସାନ କୋଣ ବିଶିଷ୍ଟ କୋଣକୁ ଆମେ ସୂକ୍ଷ୍ମ କୋଣ କହିବା।
ଠିକ୍ ସେପରି ଆମେ ଯଦି ସେହି ସମକୋଣ ଆକୃତିକୁ ସ୍ଥୂଳ କୋଣ ସହିତ ତୁଳନା କରିବା, ତାହେଲେ ସମକୋଣର ପରିମାଣ ଠାରୁ ସ୍ଥୂଳ କୋଣର ପରିମାଣଟା ଅଧିକ ଦେଖାଯାଉଛି। ତେଣୁ ଆମେ ଜାଣିପାରିଲା, ସମକୋଣ ଠାରୁ ଅଧିକ ପରିମାଣ ବିଶିଷ୍ଟ କୋଣକୁ ଆମେ ସ୍ଥୂଳ କୋଣ କହିବା। ଏବେ ଆମେ ଜାଣିପାରିଲା ଯେ କୋଣ ଗୁଡ଼ିକ ସାଧାରଣତଃ ତିନି ପ୍ରକାର ହେଲା। ତ ସେଇ ତିନି ପ୍ରକାର କୋଣ ହେଲା ସମକୋଣ, ଅର୍ଥାତ୍ ଏହି ପ୍ରକାର ଦେଖାଯାଉଥିବା କୋଣକୁ ଆମେ ସମକୋଣ କହିବା। 2 ନମ୍ବର ବା ଦ୍ୱିତୀୟ ପ୍ରକାର ହେଲା ଏହି ପ୍ରକାର ସମକୋଣ ଠାରୁ ବଡ଼, ଏହି ପ୍ରକାର କୋଣକୁ ଆମେ ସ୍ଥୂଳ କୋଣ କହିବା। ତୃତୀୟ ପ୍ରକାରଟି ହେଲା ଏହି ଆକୃତିର, ଏହା ସମକୋଣ ଠାରୁ ସାନ ଦେଖାଯାଉଛି, ତ ଏହି କୋଣଟି ହେଲା ସୂକ୍ଷ୍ମ କୋଣ। ସମକୋଣକୁ ଆଧାର କରି ଆମେ କୋଣକୁ ତିନି ପ୍ରକାରେ ଜାଣିଲା। ସମକୋଣ ଠାରୁ ସାନ କୋଣ ହେଲା ସୂକ୍ଷ୍ମ କୋଣ, ସମକୋଣ ଠାରୁ ବଡ଼ ଆକୃତିର କୋଣ ହେଲା ସ୍ଥୂଳ କୋଣ।